ଶ୍ରୀମନ୍ଦିର ସୁରକ୍ଷା ବଳୟ ଭିତରେ ଥିବା ମଙ୍ଗୁ ମଠରେ ଶିଖ ସମ୍ପ୍ରଦାୟର ସଂକେତ ଲଗାଇବା ବେଳେ ସୃଷ୍ଟି ହୋଇଥିଲା ଅସ୍ୱାଭାବିକ ପରିସ୍ଥିତି। ପଞ୍ଜାବରୁ ଦୁଇ ଜଣ ଶିଖ ସମ୍ପ୍ରଦାୟର ବ୍ୟକ୍ତି ଆସି ଏହି ମଠ ଉପରକୁ ସିଡ଼ି ପକାଇ ଚଢ଼ିଥିଲେ। ଏହାପରେ ସଂକେତ ଲଗାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ନଜର ପଡ଼ିଥିଲା। ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଦୁଇ ଯୁବକଙ୍କୁ ପଚରାଉଚରା କରିଥିଲା। ଗୁରୁ ନାନକଙ୍କ ଜୟନ୍ତୀ ଚାଲିଥିବାରୁ ଏହି ଦୁଇ ଯୁବକ ମଙ୍ଗୁ ମଠରେ ଶିଖ ସଂକେତ ଲଗାଇବାକୁ ଆସିଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ସୁରକ୍ଷା ବଳୟ ଭିତରେ ଥିବା ମଙ୍ଗୁ ମଠରେ ଶିଖ ସମ୍ପ୍ରଦାୟର ସଂକେତ ଲଗାଇବା ବେଳେ ସୃଷ୍ଟି ହୋଇଥିଲା ଅସ୍ୱାଭାବିକ ପରିସ୍ଥିତି। ପଞ୍ଜାବରୁ ଦୁଇ ଜଣ ଶିଖ ସମ୍ପ୍ରଦାୟର ବ୍ୟକ୍ତି ଆସି ଏହି ମଠ ଉପରକୁ ସିଡ଼ି ପକାଇ ଚଢ଼ିଥିଲେ। ଏହାପରେ ସଂକେତ ଲଗାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ନଜର ପଡ଼ିଥିଲା। ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଦୁଇ ଯୁବକଙ୍କୁ ପଚରାଉଚରା କରିଥିଲା। ଗୁରୁ ନାନକଙ୍କ ଜୟନ୍ତୀ ଚାଲିଥିବାରୁ ଏହି ଦୁଇ ଯୁବକ ମଙ୍ଗୁ ମଠରେ ଶିଖ ସଂକେତ ଲଗାଇବାକୁ ଆସିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଶ୍ରୀମନ୍ଦିର ସୁରକ୍ଷା ବଳୟ ଭିତରେ ରହିଛି ଏହି ମଙ୍ଗୁ ମଠ, କିନ୍ତୁ ମଙ୍ଗୁ ମଠ ଭିତରେ ସିଡ଼ି ପକାଇ ଚଢ଼ିଥିଲେ ଦୁଇ ପଞ୍ଜାବୀ ଯୁବକ। କ'ଣ ପାଇଁ ଚଢ଼ିଥିଲେ, କେମିତି ଚଢ଼ିଲେ, କେମିତି ଜଣାପଡ଼ିଲା ସେମାନେ ଚଢ଼ିଛନ୍ତି ବୋଲି, ଉଦ୍ଦେଶ୍ୟ କ'ଣ ରହିଥିଲା ଭିତରେ?
ଲିଳିମା, ଦେଖନ୍ତୁ, ଶ୍ରୀମନ୍ଦିରର ସୁରକ୍ଷା ବଳୟ ଯୋଉ ଐତିହ୍ୟ କରିଡର କରିବା ପାଇଁକା ରାଜ୍ୟ ସରକାର ଯୋଜନା କରିଛନ୍ତି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଥିବା ମଙ୍ଗୁ ମଠକୁ ବି ମଧ୍ୟ ଉଚ୍ଛେଦ କରାଯାଇଥିଲା। ତେବେ ମଙ୍ଗୁ ମଠର ମନ୍ଦିର ଏବଂ ମହନ୍ତଙ୍କର ଆସ୍ଥାନରେ ଯୋଉ ଘରଟି ରହିଛି, ସେ ଘରଟି ଅଧା ଭଙ୍ଗା ଘର ଅବସ୍ଥାରେ ରହିଛି। ଯେହେତୁ ଗୁରୁ ନାନକ ତାଙ୍କର ଆସିଥିଲେ, ପଞ୍ଜାବ ମାନଙ୍କର ଗୁରୁ ନାନକ ଯିଏ ଆସିଥିଲେ, ମଙ୍ଗୁ ମଠକୁ ଆସିଥିଲେ, ତ ତେଣୁକରି ତାଙ୍କର ସ୍ମାରକୀ ଯାହାକୁ ନିଶାନ ବିଲିକା କୁହାଯାଉଛି, ପଞ୍ଜାବୀ ମାନଙ୍କର ଗୋଟେ ଲୁହାର ଗୋଟେ ନିଶାନ ଭଳି ରହିଛି। ତ ସେ ନିଶାନଟିକୁ ସେମାନେ ଛାତ ଉପରେ ଯୋଉ ସିଡି ରହି, ସିଡି ତ ନାହିଁ ସେ ଛାତରେ, ଯେ ଛାତ ଉପରେ ଯୋଉ ଲୁହା ଛଡ ରହିଛି ଯୋଉ ବିମ୍ର, ସେଇ ବିମ୍ର ଛଡରେ ସେଇ ନିଶାନଟିକୁ ତାଙ୍କର ଆଜି ମାରିଛନ୍ତି। ତେବେ ଯେହେତୁ ସେ ଛାତ ଉପରକୁ କୌଣସି ରାସ୍ତା ନଥିଲା, ଯେହେତୁ ସେ ଘରଟି ବର୍ତ୍ତମାନ ନିର୍ମାଣ ଚାଲିଛି ଏବଂ ସେ ସମ୍ପର୍କ ସେଇ ଯୋଉ ଲେବର ମାନେ ଯୋଉ କାମ କରୁଛନ୍ତି, ରଙ୍ଗ ଦଉଛନ୍ତି, ଯୋଉ ବାଉଁଶରେ ବନ୍ଧା ଯାଇଥିବା ଭାରା, ସେ ଭାରା ଉପରେ ଚଢିକିରି ସେମାନେ ସେ ନଣ୍ଡା ଛାତ ଉପରକୁ ଯାଇଥିଲେ। ଏବଂ ସେ ଯେହେତୁ ପଞ୍ଜାବୀ ମାନେ 5 ଜଣ ଆସିଥିଲେ, 5 ଜଣରୁ 4 ଜଣ ଛାତ ଉପରକୁ ଯାଇଥିଲେ ଏବଂ 4 ଜଣରୁ ଜଣେ ବୟସ୍କ ଲୋକ ଓହ୍ଲେଇ ଯାଇଥିଲେ ଏବଂ ଆଉ 3 ଜଣ ଲୋକ ତା ଉପରେ ରହିକି ତାଙ୍କ ପୂଜା କରିବାର ଯୋଉ ବିଧି ରହିଛି ପଞ୍ଜାବୀ ମାନଙ୍କର, ସେ ନେଇକି ପୂଜା ଅର୍ଚ୍ଚନା କରୁଥିବା ସମୟରେ ତା ଉପରେ ଯୋଉ ତାଙ୍କ ପାଖରେ ଯୋଉ ତରୱାଲ ଥିଲା।
ତେବେ ପ୍ରଦୀପ, କାହାର ଅନୁମତି ନ ନେଇ ବିନା ପରମିଶନରେ ପୁଣି ଏତେ ସୁରକ୍ଷା ବଳୟ ଭିତରେ ସେମାନେ ଉପରକୁ ଚଢ଼ିଲେ କେମିତି? ଏ ନେଇ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ସେମାନେ କ'ଣ କହୁଛନ୍ତି?
ସୁରକ୍ଷା ଦାୟିତ୍ୱରେ ରହିଥିବା ଯୋଉ ଅଧିକାରୀ ମାନେ ହଉଛନ୍ତି ଅତିରିକ୍ତ ଏସପିଙ୍କ ଠାରୁ ଆରମ୍ଭ କରି ଡିଏସପି ଏବଂ ସମୁଦ୍ରକୂଳ ଥାନା, ଆପଣଙ୍କର ସିଂହଦ୍ୱାର ଥାନା ଅଧିକାରୀ, ଟାଉନ ଥାନା ଅଧିକାରୀ ଏବଂ ସୁରକ୍ଷା ବଳରେ ଥିବା ଶହ ଶହ ପୋଲିସଙ୍କ ଉପସ୍ଥିତିରେ ସେ ସିଧାସଳଖ ଚଢି ଯାଇଥିଲେ। ଏବଂ ଏଥିରୁ ଜଣାପଡୁଛି ଯେ ଶ୍ରୀମନ୍ଦିର ସୁରକ୍ଷା ବଳୟ ଯୋଉ ସୃଷ୍ଟି କରାଯାଇଛି ଏହା କେତେ ସୁରକ୍ଷିତ। ପଞ୍ଜାବୀ ମାନେ ସିଧାସଳଖ ବିନା ଦ୍ୱିଧାରେ ସେ ଛାତ ଉପରେ ଚଢିଥିଲେ ଏବଂ ଛାତ ଉପରେ ଯେତେବେଳେ ସେମାନେ ତରୱାଲ ବୁଲଉଥିଲେ, ତାକୁ ଦେଖିବା ପରେ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ଯେତେବେଳେ ଆଲୋଚନା ହେଲା, ଆଲୋଚନା ପରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଲେ। ଆମେ ବି ମଧ୍ୟ ସେ ସମୟରେ ଉପସ୍ଥିତ ଥିଲୁ। ସେ ଧମକେଇଲେ, ଯଦି ଆମକୁ ଯଦି ଏପଟ ସେପଟ କଣ କରିବେ ତାହେଲେ ଆମେ ଛାତ ଉପରୁ ଡେଇଁ ପଡିବୁ। ତାପରେ ଅତିରିକ୍ତ
ବର୍ତ୍ତମାନ ସେମାନଙ୍କୁ କୋଉଠି ରଖାଯାଇଛି? ଛାତ ଉପରୁ ଓହ୍ଲେଇଲା ପରେ ସେମାନଙ୍କୁ କୋଉଠି ରଖାଯାଇଛି? ପଚରାଉଚରା କିଛି କରାଯାଉଛି?
ହଁ, ସେମାନଙ୍କୁ ତାଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଆଲୋଚନା କଲେ। ଜଣେ ପଞ୍ଜାବୀ ଲୋକ ତାଙ୍କର ଛାତ ଉପରୁ ତଳକୁ ଓହ୍ଲେଇଲେ ଏବଂ ଆଉ 2 ଜଣ ଛାତ ଉପରେ ରହିଲେ। ତାପରେ ତାଙ୍କର ସେ ପୂଜାର୍ଚ୍ଚନା କରି ତାଙ୍କ ନିଶାନକୁ ଲଗେଇଲେ। ନିଶାନକୁ ଲଗେଇ ସାରିବା ପରେ ଫାୟାର ପକ୍ଷରୁ ଯୋଉ ସିଡି ଥିଲା, ସେ ସିଡିରେ ସେମାନଙ୍କୁ ଛାତ ତଳକୁ ଅଣାଗଲା ଏବଂ ଅଣାଯିବା ଗଲା ପରେ ସେମାନେ ତାଙ୍କର ଯେହେତୁ ଗୁରୁ ନାନକଙ୍କର ପ୍ରକାଶ ଜୟନ୍ତୀ ଚାଲିଛି, ଯେହେତୁ ମଙ୍ଗୁ ମଠରେ ତାଙ୍କର ସହିତ ସମ୍ପର୍କ ରହିଛି, ତେଣୁକରି ସେ ତାଙ୍କର ନିଶାନକୁ ପ୍ରତିଷ୍ଠା କରିଥିଲେ, ପୂଜା ଅର୍ଚ୍ଚନା କଲେ ଏବଂ ତାପରେ ଓହ୍ଲେଇବା ପରେ ପୁରୀ ପୋଲିସ, ସିଂହଦ୍ୱାର ପୋଲିସ ସେମାନଙ୍କୁ 5 ଜଣଙ୍କୁ ନେଇକି ସମୁଦ୍ରକୂଳ ଥାନାକୁ ନେଇଛନ୍ତି ଏବଂ ଥାନାକୁ ନେବା ପରେ ପଚରା ଉଚରା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ। ଏଇ ରହିଥିଲେ ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ତେବେ ଶ୍ରୀମନ୍ଦିର ସୁରକ୍ଷା ବଳ ଭିତରେ ଥିବା ମଙ୍ଗୁ ମଠରେ ଆଜି ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଥିଲା। କିଛି ପଞ୍ଜାବୀ ଲୋକେ ମଙ୍ଗୁ ମଠ ଉପରକୁ ଚଢ଼ିଥିଲେ ଏବଂ ଗୁରୁ ନାନକଙ୍କ ଯେଉଁ ଫଳକ ରହିଛି ତାକୁ ଲଗାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ଏହାକୁ ସାଧାରଣ ଲୋକେ ଦେଖିଥିଲେ, ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ପହଞ୍ଚିବା ପରେ ସେମାନଙ୍କୁ ସମୁଦ୍ରକୂଳ ଥାନାକୁ ନେଇ ବର୍ତ୍ତମାନ ପଚରାଉଚରା ଜାରି ରଖିଛି।